ଆଜି ଗୋଟେ ଚ୍ୟାଲେଞ୍ଜ କମ୍ପିଟିସନ ହବ। ଏମାନେ ତ ସବୁଦିନ ଆପଣ ଦେଖିଛନ୍ତି, ପୁରା ଫାଲତୁ କମ୍ପିଟିସନ କରନ୍ତି। 5 ସେକେଣ୍ଡ, ହଁ, ଅଧଘଣ୍ଟା ପରେ ଗୀତ ହବ। ଭାଷା କାହିଁ କହୁଛୁ? ନା ନା, ତୁ ଭାଷା କହିଲୁ କେନେ? ନା ନା, ହବନି କମ୍ପିଟିସନ। ଭାଷା କହିଲୁ କେନେ? ଧରାଯାଉ ଏମକେ ପିଲା ହେଇଥାନ୍ତା, ତୁ ତାକୁ ଭାଷା କହିପାରିଥାନ୍ତୁ କି? କିନ୍ତୁ ମତେ ଭାଷା କହିଲୁ କେନେ? କିନ୍ତୁ ସମାଧାନ ସରିଲା, ତୁ ପଳେଇଗଲା ପରେ ମତେ କିସ କହିଲୁ ଯେ ଭାଇ ଭାଷା କହିସାରିକି କହିଲୁ ଲଗା। କିନ୍ତୁ ମୁଁ ତ ଏଜର ବଡ ହେମି, ତୁ ମତେ ଭାଷା କହିଲୁ କେନେ କହ ଆଗେ। ମୋର ଭାଇ ଏଇଟା ପୁରା ଏଇଟା ଆଗେ ସମାଧାନ ହବ।
ସମାଧାନ ହବ ଲାଷ୍ଟକୁ ଭାଇ, ଲାଷ୍ଟକୁ ଭାଇ ଯାହା।
ଆଉ ଲାଷ୍ଟ ଫାଷ୍ଟ କିସ?
ଚାલો।
ଏଠି ଦେଖିପାରୁଛନ୍ତି, ଏମକେ ପିଲା ବସିଛନ୍ତି ଆଉ ଆରଏସ୍ ପିଲା ବସିଛନ୍ତି। ମୁଁ ଆସିବାର କାରଣ ହଉଛି ଯେ ଆଜି ଗୋଟେ ଚ୍ୟାଲେଞ୍ଜ କମ୍ପିଟିସନ ହବ। ଏମାନେ ତ ସବୁଦିନ ଆପଣ ଦେଖିଛନ୍ତି, ପୁରା ଫାଲତୁ କମ୍ପିଟିସନ କରନ୍ତି। ମାନେ ଇଏ ଖାଲି ଯିବ, ଭଲ୍ୟୁମ ଟେଷ୍ଟିଂ କରିବ, ସିଏ ଭଲ୍ୟୁମ ଟେଷ୍ଟିଂ କରିବ, ତାପରେ ନଷ୍ଟ ବାଜିବ, ତାପରେ ଭୁକିଲା ଲୋକ ଭୁକିବ। ସେଇ ପାଇଁ ଆଜି ମୁଁ ଆସିଛି। କାହିଁକି ମୁଁ ଏମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେବି।
ଓ ଭାଇ, ଆମ ଭିତରେ ତୁମକୁ କିଛି ଚିହ୍ନେ।
ଭାଇ, ସେଇଟା ତ ମେନ୍ ପଏଣ୍ଟ ଉପରେ ମୁଁ ବସିଛି।
ପଏଣ୍ଟ କିସ? ତୁମକୁ କିଛି ଚିହ୍ନେ ଦିନଜା।
ଚିହ୍ନୁ କି ନ ଚିହ୍ନୁ, I am public.
Public. ହଁ।
ଭାଇ, ପବ୍ଲିକ ଯାହା କହିବ ମାନିବାକୁ ପଡିବ।
କଣ ପାଇଁ? କଣ ପାଇଁ?
ଆଉ ସେଇ ପାଇଁ ତ ବେକାର କହିଛୁ।
What is your name?
ମୁଁ ଭାଇ ଇଂଲିଶ।
ହଁ।
ଠିକ ଅଛି, ଚଲନ୍ତୁ, ପୁରା ଜବରଦସ୍ତ କମ୍ପିଟିସନ। ଆଜି ଭାଇମାନଙ୍କୁ ମୁଁ ଚ୍ୟାଲେଞ୍ଜ ଦେମି। ଏମାନେ ଦୁଇ ଜଣ ଗୋଟେ ସାଇଡରେ ରହିବେ, ମୁଁ ଗୋଟେ ସାଇଡରେ ରହିମି। କିଏ ମୋ ପାଖରୁ ଜିତିକି ଯାଉଛି, ସେଇଟା ମୁଁ ଦେଖିବା ପାଇଁ ଚାହୁଁଛି। କାର କେତେ ପଛ ବାଡ଼।
ଦମ।
ଆପଣ ତ ବୁଝିବା ଲୋକ, ବୁଝି ଯାଉଛ। ଆଉ ଓ ପାଟି ତମେ ଜାଣୁଛ। ଭାଇ ଆମର ବହୁତ ସେଟଅପକୁ ପଛରେ ପକେଇଛନ୍ତି, ଆଉ କିନ୍ତୁ କେବେ ସାହସ କରିନାହାନ୍ତି ଯେ ମୋ ସାଙ୍ଗରେ କମ୍ପିଟିସନ କରିବା ପାଇଁ। ମୁଁ ଦିନେ ଭାଇକି ପ୍ରସ୍ତାବ ପକେଇଥିଲି, ବାହାଘର ପାଇଁ ନୁହେଁ, କମ୍ପିଟିସନ ପାଇଁ। ଭାଇକି ମୁଁ କହିଲି ଯେ ଭାଇ, ମୋ ସାଙ୍ଗରେ କମ୍ପିଟିସନ କରିପାରିବ? ଭାଇ କହିଲେ, ଭାଇ, ତମେ ସେଟଅପ୍ର ମାଲିକ, ମୁଁ କେମିତି ତମ ସାଙ୍ଗରେ କମ୍ପିଟିସନ କରିପାରିବି? ସେଥିପାଇଁ ଭାଇ ଡରିଗଲେ। ଏମକେ ପିଲାକୁ ଦିନେ ଚ୍ୟାଲେଞ୍ଜ ଦେନି, ମାନେ ମୋବାଇଲ ଅଧାରୁ ଗଲା, ଭାଇ ତୁ ବୋ ଦେଖି ମୋ ସାଙ୍ଗେ ଲଗା। ଭାଇ ହାରି, ଆପଣ ବିଶ୍ୱାସ କରିବେନି, ଆରଏସ୍ ପିଲାର ଏଟା ଜାମା ଭଲ ତ ଆମେ ଛୁଇଁବାନି। ଏମକେ ପିଲା ସେ ଛିଡ଼ା ଚପଲ ଛୁଇଁ କହୁଛି, ଏମକେ ପିଲା ହାରିଥିଲା।
ଜିତିଥିଲା।
ଆଉ ଗାଁର ତ ମୌସମ ଦେଖିପାରୁଛନ୍ତି, ବର୍ଷା ନାହିଁ, କିନ୍ତୁ ପିଲାମାନେ ଦେଖୁଛନ୍ତି ଧଉଳି ଏକ୍ସପ୍ରେସ ଭଳିଆ ଯାଉଛନ୍ତି। ଆମ ଗାଁର ଗାଡି ସଂଖ୍ୟା କମ ହେନେ କିନ୍ତୁ ସ୍ପିଡ ବେଶୀ।
ଭାଇ, ଏ ପାସ୍ କରିଦିଏ।
ମୁଁ ତ ନିଜେ 10ର ଚଲାଇ, ତାହେଲେ ଭାବନ୍ତୁ ମୋ ସ୍ପିଡ କେତେ। ମୁଁ 10ର କାହିଁକି ଚଲାଇ ଦେଖନ୍ତୁ।
କେନେ ଭାଇ, କଚି ମୋର କଣ ଚାଲ ଚାଲ ଚାଲିବ?
ସେଭଳିଆ କଥା ନୁହେଁ ଭାଇ, ଗାଡ଼ିଟା ଆଣା ହେଇଛି ଯେ କଣ୍ଟା ଦେଇଛି 120 ଦେଇଛି।
ହଉ।
କେନେ 140 ଦେଇଛି।
ହଉ।
ସେ କଣ୍ଟା ଦେଇଛି ମାନେ ତୁମର କିସ ମାନେ ବେଳେ ଲେଖା ପରୀକ୍ଷା କର ତ ଯେ କଣ୍ଟାଟା ଚାଲୁଛି ନା ଚାଲୁନି। ଭାଇ, ଗାଡ଼ିର ସ୍ପିଡ ଅଛି ଭାଇ, ଫ୍ୟାନ୍ ତ ଫୁଲ ସ୍ପିଡ ଅଛି। ଆମେ ରାତିରେ ସ୍ଲୋ କରିଦଉଛୁ କେନେ?
ଶୀତ କରିବ।
ଆଉ ସେଇଭଳିଆ ଗାଡ଼ିର ବି ସ୍ଲୋ ସ୍ପିଡ ଅଛି, ତ ସ୍ଲୋ ଚଲାଅ, ସ୍ପିଡ ଚଲିକି ମରିଯିବ, ହସ୍ପିଟାଲ କହିବ
समझ रहे हो?
ଠିକ ଅଛି, ବେଶୀ ଖଟି କରିବାନି, କାହିଁକି ନା ଆଜି ମୁଁ ଏମାନଙ୍କୁ ମଝିରେ ଆସିଛି, ମାନେ ଆଜି ଗୋଟେ କମ୍ପିଟିସନ ଏଭଳିଆ ହବ, ପୁରା ଭୟଙ୍କର ଭଳିଆ ହବ। ଭାଇକି ମୁଁ ହରେଇକି ଯଦି ନ ଯାଇଛି ତାହେଲେ ହଁ, ପୁରା ତୁମକୁ ହରେଇମି। ଏମକେ ପିଲାକୁ ମୁଁ ଆଉ ଗୋଟେ ଭିଡିଓରେ ହରେଇବି।
ହଁ, ଆସ।
ହୁଁ।
ଆସ।
ମୋ ସାଙ୍ଗରେ ପାରିବେନି।
ଯଦି ତମେ ମଝିରେ ଗୋଟେ ଅପସନ ବି ଅଛି, ମୁଁ ତ ଏ ରଖେ ବେଶୀ। କିନ୍ତୁ ଭାଇ, ତୁମ ଦି ଜଣଙ୍କୁ ଗୋଟେ ଅଫର ଦଉଛି, ଯଦି ଭାଇ ଥକି ଗଲେ, ଭାଇ ଯଦି ଥକି ଗଲେ କମ୍ପିଟିସନର, ତମେ ଆସିକି ଭରି ପାରିବ, ଏ ମାନେ ମୁଡ଼ି ପାରିବ।
କିଛି ଆଇଫୋନ ଦବ କି?
ଓକେ, ଠିକ ଅଛି। ଅପସନ ହେଲା କମ୍ପିଟିସନ ମଝିରେ ନନଷ୍ଟପ ଚାଲୁଥିବ, ଆରଏସ୍ ପିଲା କହିବେ ଯେ ମୋର ଏବେ ଏମକେ ପିଲା ବଜେଇବ, ହଁ, ଚାନ୍ସ ଦିଆଯିବ, ଏମିତି ନୁହେଁ ଯେ ନା ଭାଇ, ମଝିରେ ସେ ଭାଇ ବି ଆସିପାରିବେ, ହେଲା।
ମୁଁ ଏକଲା ଲଢିବି। ମୋ ସହିତ ଭାଇ ସେ ଜାଣେନି ବୋଧେ ମୋ ସବୁ।
ତୁମର ମାନେ ଭଲ୍ୟୁମ ନାହିଁ।
ଆଉ ମାନେ ମୋର ଯେ ଡିଜେଟା ନବୁ ସେଟା ହବନି ମାନେ?
ଭାଇ, ମୁଁ କହୁଛି ଯେ ଭାଇ, ତୁମର ଝଗଡ଼ା ହୁଅ କି ଏଠି ମାରପିଟ ହେଇଯାଉ, କିଛି ନାହିଁ, କିନ୍ତୁ ତୁମକା ଦି ଜଣକା ସେଟଅପ୍ ମିଶିକି ମୋ ସାଙ୍ଗରେ ଲଗାଅ।
ହଁ, ତ ଦି ଜଣ। ଭାଇ, ଗୋଟେ କଥା, ତୁମେ ମୋ ସେଟଅପ୍ ଲିଅ, ମୁଁ ଏମକେ ପିଲା ସେଟଅପ୍ ଲଉଛି, ପାରିବ?
ନା, କେନ କହିଲେ ମୁଁ ପର ଜିନିଷ ନେଇକି ମୁଁ ଚାଲିପାରିବିନି। ମୋ ନିଜ ଜିନିଷ ହବ ଭାଇ, ମୁଁ ଜାଣିପାରିବି ଯେ ଏଇଠି ମୋର ଏକ ଭଲ୍ୟୁମ ଦେଲେ ଠିକ ହବ ୟା ପାଇଁ।
ତୁମର ଅଛି ତ ଡିଜେ?
ଇୟା ଭାଇ, ଇଏ କି କଥା କହୁଛି?
ଶ୍ରୀ ଡିଜେ, ଶ୍ରୀ ଡିଜେ ଟାଉଟର ଦେଖୁଛି।
ସରବତ କରିକି ନେ।
ଟାଉଟର ଦେଖୁଛ ନା ଶ୍ରୀ ଡିଜେ?
ମୁଁ ଆଇଲା ବେଳେ ତୁମକା ଦି ଜଣଙ୍କ ପାଇଁ ଆଣିପାରିନି କିଛି, ପେପ୍ସି ଆଣିବା।
କିସେ? କିସେ?
ହଜିମିଲା।
ସ୍ପ୍ରାଇଟ୍ ନା କିଛି କହିଲି ଯେ?
ନା, ପେପ୍ସି ଆଉ ହଜମିଲା ଆଉ ସେ ଯେ 25 ପଇସା ଚକୋଲେଟ, ସେଗୁଡ଼ା ଆଣିବା ଭାବିଥିଲି।
गजब बेइज्जती है।
କଥା କହିନି ନା କିଛି ହବ।
ସେଇ ତ ଭାଇ, ଏଥର ମେନ୍ ପଏଣ୍ଟ ଧଇଲେ, କଥାରେ ଭାଇ ହବନି, କାମରେ ହଁ, କାମରେ ଚାଲ, କାମରେ କରିବା ଦରକାର।
ଚାଲ।
ଚାଲ। ଏ ଭାଇ ଟିକେ ମାନେ ଏବାଡ଼କା ଛୁଆ ନୁହେଁ। ଯିବା।
ଚାଲ।
ଯିବା।
ଏଠି ବଇନି କିସ ହବ?
ହଁ, ଠିକ ଅଛି, କ୍ୟାମେରା ଏଉଠୁ ବନ୍ଦ କର। ଆପଣ ଭାବୁଥିବେ ଯେ ମୁଁ ହଜିଗଲି ନା, କାହିଁକି ନା ଭାଇମାନଙ୍କ କାମ ଟିକେ ଦେଖେଇ ଦଉଛି। କାହିଁକି ନା ଭାଇମାନେ କହିଲେ, ଭାଇ ଲୁଚିକି କାମ କରିବା ଦରକାର ନାହିଁ। ଏଠି ଦେଖିପାରୁଛନ୍ତି, ଆମର ତୁ ବଡି ଦିଟା ଲୁଆ ଆସୁଛି, ସିଏ ବି ଆମ ଏମକେ ପିଲା ହାତରେ। ତୁ କହିବୁ ଭାଇ କଥା ମାନିବେ।
ଏଇଠି ଉପରେ ଦିଟା ବହି ବସ।
ଇଏ ହଁ ଭାଇ, ସେ ଭାଇ ଯେଇଠି ସେଇଠି ବସେଇ ଦଉଛନ୍ତି। ହଁ, ଆଉ ଏଇଟା ଗୋଟେ ଭାଇ।
ଧର ଦେଖି।
ଭାଇ ଜିନିଷ ଭାଇ ବିଶ୍ୱକର୍ମା ଏଇମାନଙ୍କ ପାଇଁ ଆମର ମାନେ କହିବାକୁ ଗଲେ ଯେମିତି ଭାଇ ଅର୍କେଷ୍ଟ୍ରାର ହାତାଳି ମାନେ ଆମ ପାଇଁ ଭାତାଳି, ସେମିତି ଇଏ ଆମ ପାଇଁ କହିପାରିବିନି ଭାଇ।
ଭାଇ, ତମ ନାଁଟା କିଛି କୁହ ବେଳେ।
ମୋ ନାଁ ଭାଇ ଜାଣିକି ଲାଭ କ'ଣ? ମୁଁ ଆଜି ଯାଇବି ତୁମ ନାଁ ସବୁ କହିଛି ନା କହିନି? ଇଏ ଏମ୍ କେ ପିଲା, ସେ ଆର୍ ଏସ୍ ପିଲା, ଇଏ ଓମ୍ ଭାଇ, ଆଉ ସିଏ ଆମ ରାକେଶ ଭାଇ, ଏମାନଙ୍କ ନାମ ଅଜିଲାନ କିସ ଭାଇ, ଟାଇଟଲ ବି ବହୁତ ଜଲ୍ଦି ଆସିଯିବ। ଆ ଭାଇ, କ'ଣ କରୁଛ ଭାଇ?
ଚାଚା ଉଠି ପାରିବେନି, ତା ଉଠିବ, ଖାଲି ଉଠିବ।
ବେ ତୋ ଭାଇ, ତୋ ଏଜ୍ର ମୁଁ ଏମିତି 30ଟା ଲେଖା ଇଟା ଉଠଉଥିଲି ଭାତିର। ଇଏ ଗୋଟେ ଅଛି ଚାରିଟା ବକ୍ସ ଉଠି ପାରୁନାହାନ୍ତି। ଓ ଭାଇ, ମାନେ ମୋ ସାଙ୍ଗେ ମଜା କରୁଛନ୍ତି ମାନେ ଦାଦୁ ସମାନ ନାହିଁ।
ଏଟା ପାଗଲା ହେଇଛି।
ମାନେ କହିବାକୁ ଗଲେ ମାନେ ଦେଖିପାରୁଛନ୍ତି, ଏମାନେ ମୋ ବୟସରେ ହେବେନି, ଏମାନେ ମୋ ସାଙ୍ଗରେ ଥଟ୍ଟା କରୁଛନ୍ତି ଭାଇ, ମାନେ ମଜା କରୁଛ। ହଁ।
ୟା।
ଠିକ ଅଛି, ଚଲନ୍ତୁ। ସେଟଅପ୍ ଆଇଛି, ମାନେ ଦେଖିପାରୁଛନ୍ତି ଏତେ ଗୁଡ଼ା ସେଟଅପ୍ ଆଇଛି କାହା ପାଇଁ ନା ମୋ ପାଇଁ, ଆର୍ ଏସ୍ ଭାଇ ପାଇଁ।
ବେଶ ପିଚୁ ଆଣିବୁନି।
ଚଲନ୍ତୁ, ଦୁଇଟା ସେଟଅପ୍ କିନ୍ତୁ ଆମ ଦୁଇ ଭାଇ ସଜେଇବେ, କିନ୍ତୁ କଲେକ୍ସନ ମାଲିକ କରେଗା।
ମୁଁ ହିଁ କରିବି।
ଭାଇ, ତୁମେ କା ସେଟଅପ୍ ଭାଇ?
ହଁ?
କେଟା?
MKRSBK power.
ଭାଇ, ଦିଟା ସେଟଅପ୍ କର, ଯିଏ ସେଟଅପ୍ଟା ମତେ ପସନ୍ଦ ହବ ମୁଁ ସେଇ ସେଟଅପ୍କୁ ଯିବି।
ମୁଁ ଏମକେ
ନା ଭାଇ, ମୁଁ ଗୋଟେ କଥା କହିଲି, ମୁଁ କହିନି ଭାଇ ଟିକେ ରୁହ ଭାଇ, ମୁଁ କହିଲି ଯେ ଦୁଇଟା ସେଟଅପ୍ ସଜାଣି ହବ, ଯେଟା ମତେ ଭଲ ଲାଗିବ ମୁଁ ସେଇଟା ନେବି।
ଆମ ସ୍ୱପ୍ନ ଅଛି ଏମକେ ପିଲା ଦିଦି।
ଏମ୍ କେ ପିଲା ଡିଜେ ହଁ, ବଜାଉ, କେହି ମନା କରୁନି, କିନ୍ତୁ ଦୁଇଟା ସଜାଅ।
ବଜେଇବି।
ଚଲନ୍ତୁ, ଏସବୁ ସଜାଣିଆ ହବ, ତାପରେ ମୁଁ ଦେଖେଇବି, କାହିଁକି ନା ଏ ଜାଗାରେ ଦେଖିପାରୁଛନ୍ତି ଆମ ମେସିନ୍ ସଜ ଆସିଯାଇଛି। ଇଏ ଭାଇ, ଇଏ ଏତକ ମେସିନ୍ ଭାବୁଛନ୍ତି ତ?
ତୋ ଉପରେ ବି।
ଦେଖନ୍ତୁ ଭାଇ ଆହୁରି ଭର୍ତ୍ତି କରୁଛନ୍ତି, ଖେଳ ଲାଗିଛି।
ତ ମେସିନ୍ ଆଉ ଦିଟା କି ନାହିଁ?
ଆପଣମାନେ ଭାବୁଥିଲେ ଯେ ଭାଇମାନେ କମ୍ପିଟିସନ୍ ଆଣୁନାହାନ୍ତି କାହିଁକି?
ୟେସ୍।
କାହିଁକି ନା ଦେଖନ୍ତୁ ପ୍ରୋବ୍ଲେମ୍ ଚାଲିଛି ଏବେ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଫାଇନାଲି ଦୁଇଟା ସେଟଅପ୍ ସଜାଣିଆ ସରିଗଲା। ଭାଇ, ଡିଜେର ନାମ କୁହନ୍ତୁ।
ମତେ ପଚାରୁଛନ୍ତି?
ଆଜ୍ଞା ଭାଇ।
ମୋର ଜାଣନ୍ତୁ ଆଉ କିଛି।
କ'ଣ ଭାଇ, ତୋ ନାଁ ତ କହିବ। ଆଜି ସେତ ଭାଇ ଦେଖିଲା ଭଳିଆ ଦେଖିବା ଭଳିଆ ଲାଗୁଛି। ଏ କ'ଣ କଲ, ମାନେ କି ଫିଲ୍ଟର ମାଇଲ, କି କଲର ମାଇଲ, କି କାଠର ତିଆରି କଲ?
ତୁମେ ଜାଣନ୍ତୁ।
କୁହ।
ପାୱାର।
ଓ, ପାୱାର କାଠର କରୁଛ। ଠିକ ଅଛି, କହିବାକୁ ଗଲେ ଭାଇର ସେଟଅପ୍ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବେ ସଜେଇ ଯାଇଛନ୍ତି। ଆପଣମାନେ ଜାଣନ୍ତି ଯେ ଏମ୍ କେ ପିଲା ଆଇବେ, ମାନେ 3ଟା 4ଟା ବେଳେ ଆଇବେ, କିନ୍ତୁ ସନ୍ଧ୍ୟା କରିଦେବେ ନା ଭାଇ?
ଭାଇ, ମୋର ଗୋଟେ କଥା, ତୁମେ ସବୁ ଫାଷ୍ଟ ବେଳେ କହିଲ "Hello guys, welcome to my YouTube channel."
ଓ ଭାଇ, ଭୁଲ ହେଇଗଲା।
କହିଲା ନା।
ନା ଭାଇ, ଆମେ ପ୍ରଥମରୁ ମାନେ ଫଇସଲା ମିଟିଂ ଫିଟିଂ କରିକି ଆଇଛେ, କାହିଁକି ନା ଆଜି ଚ୍ୟାଲେଞ୍ଜ କ'ଣ ନା ଭାଇ ମନେ ପକେଇଦେଲେ ଆର୍ ଏସ୍ ପିଲା, ଚ୍ୟାଲେଞ୍ଜ କ'ଣ ରହିବ ନା ଭାଇ ସାଙ୍ଗରେ।
ତମେ ଚ୍ୟାଲେଞ୍ଜ କରିବାକୁ ଯାଅ।
ଭାଇ, ଗରମ କିସ ଦେଖାଉଛ, ଗରମ କିସ ଦେଖାଉଛ?
ତୁମେ ଚ୍ୟାଲେଞ୍ଜ କରିବାକୁ କହିଛ।
ହଁ, ବସିବା ଜାଗାରେ ବସ।
କିସ ବସିବା ଜାଗାରେ?
ବସି ଆରେ ଭାଇ, ତମ ଜାଗାକୁ ଯାଅ, ତାପରେ ମୁଁ ଯାଉଛି।
ନାହିଁ ନା। ଆସ।
ଭାଇ, କହିବାକୁ ଗଲେ ଭାଇ ସେଟଅପ୍ ଦେଖିପାରୁଛନ୍ତି, ଏଇ ଜାଗାର ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ମାନେ କହିବାକୁ ଗଲେ ଭାଇ ତୁମେ ହସି ଦେଲ, ମାନେ ମଜାକର ନେଇ ଦଉଛ। ହଁ ଭାଇ, ହାଲକା ଏଇଟା ହାଲକାର ଲଉଛ ଭାଇ ସେଟଅପ୍। ଭାଇ, ଇଏ ସେଟଅପ୍ ନା କ'ଣ ଜାଣିଛ? ଦେଖ, ନିଜ ସେଟଅପ୍କୁ କେମିତି କରୁଛନ୍ତି ଦେଖ।
ଭାଇ।
ମାନେ ବେଜତି କରୁଛ ଭାଇ ତୁମ ସେଟଅପ୍।
ମାନେ ଆଗେ ସରୁ। ତାପରେ ମୋଟା।
ବାସ୍, ତାପରେ ଚୁଳି। ବଢିଆ ସିଷ୍ଟମର ସଜେଇଛ ଭାଇ ତୁମ ପିଢା। ଓ ଥକି ଗଲେନି ଆଉ।
ଭାଇ, ଯା ସେଠି।
ଠିକ ଅଛି ଭାଇ, ମଜାକ ନାହିଁ, ଆଜି ସିରିୟସ୍ କମ୍ପିଟିସନ ଭାଇ, ଆଜି ମଜାକ ନାହିଁ, ସିରିୟସ୍ କମ୍ପିଟିସନ ଭାଇ। ଯେଟା ପ୍ରଥମରୁ କହିଥିଲି ଯେ ଚ୍ୟାଲେଞ୍ଜ କମ୍ପିଟିସନ, ଦେଖିପାରୁଛନ୍ତି ଦୁଇଟା ସେଟ ଭାଇ ସଜାଣିଆ ହେଇଛି। ଭାଇ, ମଝିରେ ବହୁତ କଥା କହୁଛ, ଯେତେବେଳେ ତୁମେ ହାରିଯିବ ସେତେବେଳେ ଭାଇ ତମେ ଏ ଜାଗାର ସତ ଭାଇ, ମୁଁ ଆଜି କହିଦେଲି ଭାଇ, ଆଜି ଯଦି ତୁମେ ହାରିକି ଗଲ ଭାଇ, ଗୋଟେ କଥା କହୁଛି ଭାଇ, ଆଜି ମୁଁ ଜୁତା ମାଳ କରିବି। ପୁରା ଚ୍ୟାଲେଞ୍ଜ। ଭାଇ, ମତେ ପିନ୍ଧେଇବ? ହଁ, ଠିକ ଅଛି, କିଏ କାହାକୁ ପିନ୍ଧେଇବ ଶେଷ ଯାଏ ଆପଣ ଅପେକ୍ଷା କରନ୍ତୁ। ଏ ଶଳା କାଟ ଗଲା। ଏଠି। ଭାଇ, ଶେଷ ଯାଏ ଅପେକ୍ଷା କରନ୍ତୁ ଭାଇ, ତୁମେ ହାର ସେ ଭାଇ ହାରୁ, କିନ୍ତୁ ମାଳ ପିନ୍ଧିକି ଯିବ। ତୁମେ ମାନେ ଭାଇ, ମାନେ ବାକ୍ସ କା ଭାବୁଛ ନା?
ତୁମେ ତ ପିନ୍ଧିକି ଯିବ।
ଏ ତ ଚାରିଥର ନାଇଁ ମେସିନ୍ ଟେକି ସାରିଲନି ମୋ ଭିଡ଼ିଓ କରିବା ମାତ୍ରେ। ମାନେ କ'ଣ ଭାବୁଛ, ମେସିନ୍ ଗୋଟେ ଜାଗାରେ କିଛି ବସୁ ନାହିଁ ନା ଚକ ଲାଗିଛି?
ହଉନି ସେଠି।
ଆପଣ ଦେଖିଲେ ମୁଁ ଭିଡ଼ିଓ ଶୁରୁ କଲା ଭିତରେ ଭାଇ ନାଇଁ ତିନି ଥର ଟେକି ସାରିଲେନି, ମାନେ କିସ ମାନେ ୱେଟ୍ ହେଇଯାଉଛି ତ ଆସ୍ତେ ଆସ୍ତେ। ଆଉ ଭାଇ, ମଜା କରିବା ଟାଇମ୍ ନୁହେଁ। ଚ୍ୟାଲେଞ୍ଜ କ'ଣ ଥିଲା ଯେ ଭାଇ ସାଙ୍ଗରେ ମୁଁ କମ୍ପିଟିସନ୍ କରିମି ଆର୍ ଏସ୍ ପିଲା ସାଙ୍ଗରେ, କିନ୍ତୁ ମୁଁ ଯିମି ସେତେବେଳେ ଯିବି ଯେତେବେଳେ ଏ ଶଳା ହାରିଯିବ, ୟାରି ସେତ ପାଖକୁ ଯିବି, ବୁଝିଲ ଭାଇ? ଏବେ ମୋ ଭାଇ ଅଛି। ଭାଇ, तू मेरा यार है, तू मेरा जिगरी है, तू मेरा भाई है।
लिख दे खून से अपनी कामयाबी की कहानी।
ଠିକ ଅଛି ଭାଇ, ଆଗେ ମୋ ପିଲାକୁ ହରାଅ, ତାପରେ ମୁଁ ଯାଉଛି, ପାରିବ ତ? ଠିକ ଅଛି, ଚଲନ୍ତୁ, ପ୍ରଥମେ ଡିଜେର ନାମ ପଚାରିଲବା, ତାପରେ ଆଗକୁ ବଢ଼ିବା। ଭାଇ, ଡିଜେର ନାମ କୁହ।
ପାୱାର।
ପାୱାର। ଭାଇ, ତମେ?
ସାହାଯ୍ୟ।
ଠିକ ଅଛି ଭାଇ, ନାମ ଗୋଟେ ପୁରା ରଖିଲ ଗୋଟେ ଭାଇ, ତମେ ତ ଗୋଟେ ମାନେ ଖରାପ ନାଁ ରଖିଲ।
ପାୱାର ଭଳିଆ ପାୱାର କଲ, କିନ୍ତୁ ହାରିବା ଲୋକ ସେଇ ଲାଷ୍ଟରେ ସେଇ ପାୱାର ଆଲାଉନ୍ସ ହେଇଯିବ। ଭାଇ, ପାୱାର ଡିଜେ ହାରିଗଲା, କିନ୍ତୁ ଭିତରେ MK ଥିବ।
ପାୱାର ହାରିଲାନି।
ହଁ, ଠିକ ଅଛି, ଡିଜେର ନାମ ଅଛି ପାୱାର।
ପାୱାର କିଙ୍ଗ रहेगा।
ହଁ ଭାଇ, ଜଣା ପଡ଼ିବ, ଖାଲି ରଥକୁ ତୁମ ପାୱାର ଡିଜେ ଆସୁ।
ଆଇବୋ, this is a Shri DJ world famous.
ହଁ ଭାଇ, ଟେକିଲ କି? ହଁ, ଠିକ ଅଛି। I love you.
କାହାକୁ, ମତେ?
ହଁ, ମାନେ ତୁମେ ତାରିଫ କରିଥିବାରୁ। ମୋ ଡିଜେକୁ ଭାଇ ତୁମେ ଟେକି ରଖିବ, ମୁଁ ତୁମର ଟେକିବି।
କିସଟା?
ହଁ, ତୁମ ମନ। ଭାଇ, ଯିବା, ଚଲନ୍ତୁ, ସାଜନ ଡିଜେର ଭଲ୍ୟୁମ୍ ଟିକେ ଦେଖିବା। ଚଲ ଭାଇ, ଝଲକ ଟିକେ ଦେଖେଇ ଦିଅ ଆଗ ବାଲାକୁ।
तो चलिए शुरू करते हैं।
ଭାଇ, ଅଟକା ଦଉଛି, ଦେଖିଲିଅ, ଏବେ ଭଲ୍ୟୁମ୍ ଦେଖାଯାଉଛି ଭାଇ, ଏବେ ଅଟକା ଦଉଛି, ହେଲା। ଆଡଜଷ୍ଟ କର ଭାଇ, ଆଡଜଷ୍ଟ କର।
DJ Sidoy Remix, Salboni se.
ଓ ଭାଇ, ଓ ଭାଇ, ବନ୍ଦ କର, ଷ୍ଟ୍ରାଇକ୍ ପଡ଼ିଛି ଭାଇ। ଗୋଟେ ଏଠି କିଏ ଛେଳି ଉପରେ ଚଢ଼ି ପଡ଼ିଥିଲା ଭାଇ। କ'ଣ ତମେ ଗୋଟେ ମୋବାଇଲ ପାଖରେ ତୁମେ କ'ଣ ଭାଇ, ତୁମେ ସାଉଣ୍ଡ ଅଲଗା ଅଲଗା କାଢୁଛ। ଠିକ ଅଛି, ଚଲନ୍ତୁ। କହିବାକୁ ଗଲେ ଭାଇ, ତମ ସାଜନର ତ ଭଲ୍ୟୁମ୍ ଦେଖିଲେ ପୁରା ଭାଇ ଦିଲ ଖୁସ କରିଦେଲ ଭାଇ। ଭାଇ, ଯିବା, ତମେ ଟିକେ ଝଲକ ଦେଖାଅ, ଦିଲ ଖୁସ କର। ଚଲନ୍ତୁ।
साहसी आवाज के जादूगर एवं डीजे की दुनिया में सबके आका, जिसके टेस्टिंग मात्र करने से ही भागने लगते हैं बच्चे, जवान और उनके काका। मैं वही हूँ, बेस का जादूगर।
Hello guys, welcome to MKDJ. The wild setup is here, the DJ owner of Om Bhai.
ଓହୋ ଭାଇ, ମାନିବାକୁ ପଡ଼ିବ। ଦେଖିଲିଅ ଭାଇ, ଦେଖିଲିଅ।
बजाने का शौक वही चुन्नू मुन्नू के सामने बजाया करो, अपने बाप के सामने नहीं।
ଓହୋ ଭାଇ, ଭାଇ, କହିବାକୁ ଗଲେ ଆପଣଙ୍କ ସେଟଅପ୍ ବାସ୍, ମାନେ ତମ ସେଟଅପ୍ ତାରିଫ କରିବି ନା ବେଜୁତି କରିବି?
ଠିକ ଟାଇମରେ ଖାଲି ବନ୍ଦ କରିଦେଲା।
ତମେ ଗୋଟେ ଅପସନ୍।
ଦେଖ ଦିଅ।
ନା ଭାଇ, ଅପସନ୍ ଦିଟା ଅଛି, ଗୋଟେ ଆଙ୍ଗୁଳି ଧର। ଭାଇ, ତୁମ ସେଟଅପ୍ କି ବାଳ ଭଳିଆ ବାଜିଲା ଭାଇ। ପୁରା ତାଗଡ଼ା ବେସ୍।
ଏଁ?
ବେସ୍ ମାନେ ଭୟଙ୍କର ଭଳିଆ ଭାଇ ତମ ସେଟଅପ୍ ଭାଇ। ସେଲୁ ତ ଭାଇ, ବାଜିଲା ଗୋଟେ ଖଣ୍ଡେ। ଆଉ ମୋ ଜାଣିବା ଭିତର କେଇଟା ଭଲ ବାଜିଲାନି, କିନ୍ତୁ ଆପଣମାନେ କମେଣ୍ଟ କରନ୍ତୁ କୋଉଟା ଭଲ ବାଜିଲା, କାହିଁକି ନା ଦେଖନ୍ତୁ, ମୁଁ ଏଇଠି ଅଛି।
ଆପଣ କୁହନି କଣ ହବ?
ଭାଇ, ମୁଁ କହିଲେ ତୁମେ ଆଉ ଛାଡ଼ିବ?
ନା।
ଭାଇ।
ଓ।
ଛାତ ଉପରେ ପେଟେଇକି ତୁମେ ଭାଇ, ସେଇ ଯୋଗୁଁ ମୁଁ କୁହେନି।
ଭାଇ, ତମେ କହୁଛ।
ଆ କ'ଣ?
କହୁଛି ଭାଙ୍ଗିଯିବ।
କ'ଣ ଟେବୁଲ?
ହଁ।
ଭାଇ, ଭାଇ କରିଛନ୍ତି। ହଁ ଭାଇ, ଆଜି ଯାଇ ଯିଏ ସଜମର କରିଛନ୍ତି, ଆଜି ଯାଇ କିଛି ହେଇନାହିଁ ଭାଇ। ଭାଙ୍ଗିଛି?
ନା।
ଭାଇ, ବିଶ୍ୱକର୍ମା ଷ୍ଟାଣ୍ଡ, ଗଣେଶ ପୂଜା ଷ୍ଟାଣ୍ଡ, ସରସ୍ୱତୀ ଷ୍ଟାଣ୍ଡ, ମାନେ ସବୁ ତ ଏଇ ଭାଇ ମାରିଛନ୍ତି। କହିବାକୁ ଗଲେ ଭାଇ ଏ ଭାଇର ଯଦି ମୁଁ ସବୁ ଷ୍ଟାଣ୍ଡ ମାରା ହିସାବ କରିବି, ଭାଇ ଦେଇପାରିବ?
ଆସୁ।
ଆଉ ତାହେଲେ କାହିଁ କଥା କହୁଛ ଭାଙ୍ଗିଗଲା? ଠିକ୍ ଅଛି ଭାଇ, ରାଗନି। ଆମ ପିଲା ବସିଲା, ତମେ ହରେଇବ ଯଦି ମୋ ସାଙ୍ଗରେ କମ୍ପିଟିସନ୍ କରିବ, ଯଦି ନ ହରେଇ ପାରିଲ ତାହେଲେ ଭୁଲିଯା, ଭୁଲିଯା। ଆମ ପିଲା ଯଦି ଜିତିଗଲା ଭାଇ, ତୁମ ପାଇଁ ଶେଷରେ ଗୋଟେ ବଢ଼ିଆ ଜିନିଷ ରଖିଛି। ଏବେ ନା ଭାଇ, ଶେଷରେ ଦେବି।
ଯାତ୍ରା ନାଗିବ ନା।
ହଁ, ଗୁଟିକା ଖାଉଛେ। ହଁ, କ'ଣ ହେଲା ଭାଇ? ଲକ୍ ପଡ଼ିଛି। ହଁ, ଠିକ୍ ଅଛି ଭାଇ। ମୋବାଇଲ ଆଣୁଛ, ଲକ୍ ମୋ ହାତରେ ପକାଉଛନ୍ତି।
ଭାଇ, ତୁମେ କ'ଣ ଚେଞ୍ଜ କରିଦେଇଛ?
କାହିଁକି ନା ପିଲାମାନେ ଓ ଜାଗା ଯାଇକି ସବୁ ଝାପାତା ଦେଖି ଲଉଛନ୍ତି, ସେଇ ପାଇଁ ଲକ୍ ପକେଇ ଦଉଛି। ଆଉ ଭାଇ, ହସି ଦଉଛ। ହଁ, ଠିକ୍ ଅଛି, ଚଲନ୍ତୁ। ଏବେ କହିବାକୁ ଗଲେ ଦୁଇଟା ସେଟଅପ୍ର ଭଲ୍ୟୁମ୍ ଦେଖି ସାରିଛେ, ଖାଲି ନଷ୍ଟପ ଅପେକ୍ଷା। କାହିଁକି ନା ଦେଖନ୍ତୁ, ଆଜି ଟିକେ ଫରକ ଅଲଗା ପ୍ରକାର ଅଛି ଭାଇ, ଫରକ ଆଜି ଅଲଗା ପ୍ରକାର ଅଛି। କାହିଁକି ନା ତମେ ହାରିଯିବ ତ ମଝିରେ ବାହାରି ପଳେଇବ। କ୍ୟାମେରା ଟିକେ ଧରିବ, ମୁଁ ଯାଉଛି ଭାଇକି ହରେଇବା ପାଇଁ। ହଁ, ଠିକ୍ ଅଛି, ଚଲ ଭାଇ, 1, 2, 3, ଷ୍ଟାର୍ଟ। ଭାଇ, ଗୋଡ଼ଟା ମୋ ମଥା ଉପରେ ରଖିଛ ମାଡ଼େ। ଓହୋ।
ତତେ ତ ମୁଁ ଏ ସଂସ୍କାର ଦେଇନି। ବସ୍, ମୁଁ ଅଛି, ମୁଁ ଅଛି, ଡରିବାର ନାହିଁ। ଚલો ଚલો, ଲଗାଅ ଭାଇ, ମୁଁ ତୋ ଲୋକ ନା। ଓହୋ, ପାରିବ? ହଁ ଭାଇ, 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 କୁଲ କୁଲ। ତମେ ଭାଇ ଯଦି ନ ପାରିବ,
ଏ ନା ନା
ତା ସେଟଅପ୍ କାହିଁକି ବନ୍ଦ କଲେ?
ଖୁସି ଲାଗେ।
ନା, ତୁମେ ବାହାର, ତୁମେ ବାହାର ଭାଇ।
ଛୋଡ଼ିଆନି ଭାଇ।
ସେଟ ବନ୍ଦ କର, ସେଟ ବନ୍ଦ କର, ବନ୍ଦ କର ଭାଇ। ତୁମେ ଯଦି ମଝିରେ ପାରିବନି, ମତେ କହିଲନି, ମୁଁ ଯାଇଥାନ୍ତି, ତୁମେ ବାହାରି ଯାଇଥାନ୍ତ।
ଖାଲି ଗୋଟେ
ହଁ, ବନ୍ଦ କରିବ ମାନେ ଗୋଟେ ଟାଇମ ପାସ୍, ସେଟା ମଜାକ ଚାଲିଛି।
ନା, ବନ୍ଦ କରିଦିଅ।
ହଁ, ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ ଚାଲିଛି। ଇଏ ଭାଇ ମଜା କରୁଛନ୍ତି।
ବନ୍ଦ କରିଦେ।
ବନ୍ଦ କର ମାନେ ବେଜତି ହବ ଯୁଗୁରୁ। ନା ନା, ବେଜତି ହବ ଯୁଗୁରୁ ବନ୍ଦ କର। ଯଦି କ୍ୟାମେରା ସାମ୍ନାକୁ ଆସିତେ ଭାଇ ଲାଜ ଲାଗୁଛି, ତାହେଲେ ଗୋଟେ କାମ କରିବୁ।
ଛୁଟିରେ।
ହଁ, ତୋ ପାଇଁ ମୁଁ ଗୋଟେ କାମ ଭାଇ, ଗୋଟେ ବଢିଆ ସୋ ଜାଣିଛି ହେଲା, ଲାଇଟ୍ ଆଉ ଗୋଟେ ଇଏ ଆଣିଛି, ପିନ୍ଧି ପକିବୁ।
ବାଜିଲା କେନ ମୁଁ ଜାଣେ।
ହଁ, ବାଜିଲା କେନେ, ଚଢିଲା କେନେ କହ। ହାରିଛି ମାନେ ହଁ, ମୁଁ ଯାଉଛି, ଟେନସନ ନା।
ବାଳ କ୍ୟାମେରା ଖେଳି ବୋଲେ।
କ୍ୟାମେରା ମାନେ ଭାଇ, ତମେ ଏଟା ଯୁକ୍ତି ଉପରେ ବୁଲି ଯାଉଛ।
ଗାଣ୍ଡି ମୋର ହେଲା।
ଗାଣ୍ଡି ମୋର ମାନେ ଶୁଖିଲା ଭୂଇଁରେ ସେଟା ମରିହବନି।
ହଁ।
ଆଧାର ଭାଇ, ତତେ ଭାଇ ଟେବୁଲ ଭାଙ୍ଗିଲା ଭାଇ, ଉଠ ଉଠ।
ଟେବୁଲ କେଠି ଭାଙ୍ଗିଛି? ଭାଙ୍ଗିଛି ବାବା, ତିଆରି କରୁଛି କିଏ କଥା?
ହଁ, ଏଇଟା ଭାଙ୍ଗି ଭାଙ୍ଗି ଭାଇ, ଭାଇ, ଟେବୁଲ ସାଇଡ କର, ଟେବୁଲ ସାଇଡ କର, ମୁଁ ଯାଉଛି।
ଏ ବା ଟପ୍ ଟପ୍ କିସ କରିବ?
ଆରେ ମୁଁ ତା ସାଙ୍ଗରେ କମ୍ପିଟିସନ କରିମି।
ହଁ, କ୍ୟାମେରା ଷ୍ଟାଣ୍ଡ
ଭାଇ, ତାକୁ ସେଠି ଟେବୁଲ ଦେଇଦିଅ, ସେ ବସିକି ପବ୍ଲିକ ପିଲା ଦେଖୁ। ତମେ ଆସ ଟିକେ ମତେ ହେଲ୍ପ କରିବ।
ନା ନା, ମୁଁ କରିବିନି ମାର ଗାଣ୍ଡି।
ଭାଇ, ଆମେ ଦୁଇ ଜଣ ମିଶିକି ତ ତାକୁ ହରେଇନା, ତମେ ଜିତିଲ ନା।
ମୁଁ ଛୋଡ଼ିଆ ନୁହେଁ ମାନେ।
ଭାଇ, କଣ ଗୋଟେ କହିଦେଲେ?
ତୁ ଛୋଡ଼ିଆ ନୁହେଁ।
ଭାଇ, ତମେ ଭାଷା କହୁଛ ଭାଇ।
ନା, ଭାଷା କହୁନି, ଶୁଦ୍ଧ ଓଡ଼ିଆ କହୁଛି, ଶୁଦ୍ଧ ଓଡ଼ିଆ।
ଭାଇ, ତୁମେ ଭାଷା କହିଦଉଛ ଭାଇ। ୟା ପରେ ମୁଁ ଯାଉଛି ତୁମ ସାଙ୍ଗରେ କମ୍ପିଟିସନ କରତେ। ଭାଇ, ତୁମେ ଟେନସନ ନିଅନି, ଆମେ ତ ଜିତିବା, ଦୁଇ ଜଣ ଜିତିବା ନା। ମୁଁ ଯଦି
ଭାଇ ଫାଇଲାନି ଝଣେ ତୁ ହାରିକି ଯାଇଛି ତୁମେ
କେଠି ହାରିକି?
ହାରିବା ନୁହେଁ ଭାଇ, ପ୍ରଥମରୁ କୁହାହେଇଛି ଯେ ଗୋଟେ ସେଟଅପରେ ଦି ଜଣ ରହିବ। ଆମ ପିଲା ଠକିଗଲା ଯଦି ମୁଁ ଯିବି।
ଦି ଥର ଆଜି ମୋ ଦି ଥର ୟାକୁ ଲେଖି ବେଳେ, ତୁ ତ ନିଜେ ଲେଖି ବେଳେ ଦି ଥର ତୁ କେବେ?
ଆରେ ଭାଇ, କେବେ ପୁରୁଣା କଥା ମନେ ପଡ଼ିଯାଉଛି।
ପୁରୁଣା କଥା ଏଇ 10 ଦିନ।
ହଁ ଭାଇ, ବାଣ୍ଟି କରନି ଭାଇ, ଛାତି ଜଳୁଥିବ ଭାଇ। ହଁ, ଠିକ ଅଛି, ତୁମେ ସହିକି ଟିକେ ଜାଙ୍କିକି ରହିଯାଅ। ଆଜି ତ କି ହେଲେ ଏଇ ଏ ଭାଇ ଆଗରୁ ତୁ ବଡ ବଡ କଥା କହୁଛୁ।
ଛୋଟ ଲୋକ ଟିକେ ହଁ। ହଁ।
ଆଉ ଛୋଟ ଛୋଟ କଥା।
ଛୋଟ ଲୋକ ଅଣ୍ଡର ପ୍ୟାଣ୍ଟ, ଏ ଛୋଟ ଲୋକ ଅଣ୍ଡର ପ୍ୟାଣ୍ଟ।
ବାସ୍ ଭାଇ, ଡାଇଲଗ ହାର୍ଡ ଅଛି କିନ୍ତୁ।
ଭାଇ ଏଣ୍ଡ ଦେଖ ତ କିସ କିନ୍ତୁ।
ବେ ଛୋଟ ଲୋକ ନୁହେଁ ମୁଁ।
ଭାଇ ଯିବା, ଭାଇ ଯିବା।
ଭାଇ, 250 ଟଙ୍କା ଗୋଟେ ପ୍ୟାଣ୍ଟ ଯିବାନି।
ଏଠି ଘର କଥା ପଡିନି ଭାଇ, ଏଠି ଏତେ ବଡ ବଡ କମ୍ପିଟିସନ ପଡିଛି, ଲାଇଟ୍ ସର୍ଟ ହେଉଛି ଭାଇ, ଲାଇଟ୍ ଦବାକୁ ପଡିବ।
ଆଉ ଛୋଟ ଲୋକ ଅଣ୍ଡର ପ୍ୟାଣ୍ଟ, ଛୋଟ ଲୋକ ଅଣ୍ଡର ପ୍ୟାଣ୍ଟ, ଛୋଟ ଲୋକ ଅଣ୍ଡର ପ୍ୟାଣ୍ଟ।
ଭାଇ, ଅଧିକା କଥା କହୁଛ ତମେ।
ଆଉ
କ୍ୟାମେରା ଧର, ଆମେ ଯାଉଛୁ। ନହେଲେ ଭାଇ ତୁମେ ଯାଅ, ତୁମେ ଯାଅ।
କ୍ୟାମେରା ତମେ ଦିଅ। ନା, ମୁଁ ଯିବି। ତାପରେ ମତେ କାଟିଦେଲ।
ହଁ, ତୁମେ ଯେ ବନ୍ଦ କଲ କେନା ନା, ସମସ୍ତେ ବୁଝିଯାଇଛନ୍ତି ତୁମେ ଜିତି ପାରିବନି ତା ପାଖରୁ, ସେଇ ଯୋଗୁଁ ଯାଇକି ତା ସେଟ ବନ୍ଦ କରିଦେଲ।
ହେଲା ଲେଗେନି। ଟେନସନ ନାହିଁ, ଖୁସି ଅଛି ନା
ଟେନସନ ଖୁସି ଅଛି। ହଁ।
ଭାଇ, ମୋବାଇଲ ଆଉଛି, ଖୁସି ଅଛି ସେ ଯୋଗୁରୁ।
ଆରେ ମୋବାଇଲ ଆସୁ ଭାଇ, ଟିଭି ଆସୁ, କିନ୍ତୁ ଏତି ଗୋଟେ ହଜାର ହଜାର ଲୋକ ଆଗରେ ଯେ ତୁମେ ମାନେ ତା ସେଟଅପ୍ ଯାଇକି ବନ୍ଦ କରିଦେଲ, ସମସ୍ତେ ଜାଣେ ଯେ ଏମକେ ପିଲା ଟିକେ ଖେଚଡ଼ ଅଛି, କିନ୍ତୁ ଏଭଳିଆ ଖେଚଡ଼ା ଅଛି କେହି ବୁଝିଦେଲେନି।
ସମସ୍ତେ ଜାଣନ୍ତି।
ସମସ୍ତେ ଜାଣେ ମାନେ ତୁ ଆଗ୍ରହ କରିବୁ, ପଛରେ ବନ୍ଦ କରିଦେବୁ ଗୋଟେ ଅଲଗା କଥା, ତୁ ଆଗ୍ରହ ଯାଇକି ସମସ୍ତେ ଆଗ୍ରହ ବନ୍ଦ କରିଦେବୁ।
ଆଉ ଏ ତୁମେ ବି ବେ।
ଆରେ ଭାଇ, ସମସ୍ତେ ଜାଣିଲେ ଯେ ଏମକେ ପିଲା ତାର ସେଟା ବନ୍ଦ କରିଦେଲେ, କାହିଁକି ନା ସେ ଜିତି ପାରିବେନି ସେଥିପାଇଁ।
ଆଉ
ମାନେ ଏମକେ ପିଲା ସେଇଟା ଛଅ କଳାକାର। ତାହେଲେ ଭାଇ ତମେ ଏମିତି କାହିଁ ହଉଛ?
ଏମିତି ପିଲା ତୁ ଛକା ହେଇଥାନ୍ତା ଜାନେ।
ଭାଇ, ତମେ ଯୁଡ଼ିକି ଆଗଲା କହୁଛ।
କ୍ୟାମେରା ବାଲା କିଛି
କ୍ୟାମେରା ବାଲା ବରସଇ। ଭାଇ ଟେନସନ ନିଅନି ଭାଇ, ବେଜତି ହେଇକି ବଇଛନ୍ତି, କାହିଁକି ନା ହଜାର ହଜାର ଲୋକ ଦେଖୁଛନ୍ତି, ସେଇ ପାଇଁ ବେଜତି ସହିପାରୁନାହାନ୍ତି। ଯଦି ସାହସ ଅଛି ଭାଇ, କ୍ୟାମେରା ଧର, ମୁଁ ଯାଉଛି। ଯଦି
ଷ୍ଟାଣ୍ଡରେ ପକେଇ ଦିଅ, ମୁଁ ଏଇଠି ବଇଛି।
ଆରେ ସେ କଥା ନୁହେଁ ଭାଇ, ଷ୍ଟାଣ୍ଡ ତାହେଲେ ତୁମେ ବସ ଏଠି, ରାତି ସାରା ବସ। ଆମେ ତୁ ହଁ, କମ୍ପିଟିସନ ଲାଇଟ୍ କ'ଣ ପାଇଁ ଆଇଛି?
ରାତି ସାରା କମ୍ପିଟିସନ ହବ, ମୁଁ ବଇଛି।
ଲାଇଟ୍ ଆଇଛି ମାନେ କମ୍ପିଟିସନ ହବ ରାତି ସାରା।
ଦିଅ, ମତେ ଦିଅ, ମତେ ଦିଅ, ଏଇ ମତେ ଦିଅ।
ଶୁଣ, ତୁମେ ପ୍ରଥମେ ଗଲ, ଶୁଣ, ପ୍ରଥମେ ଗଲ, ତା ସାଙ୍ଗରେ ପାରିଲନି, ପଳେଇଲ, କୁଆଇଲା କି ସବୁ।
ଭଲ ଲାଗିଲାନି, ପଳେଇ।
ହଁ, ନ ଲାଗୁ, ମୁଁ ତ କହିଛି ମଝିରେ ଗୋଟେ ଛୁଆ ବାହାରି ପଳେଇବ, ତାପରେ ଆଉ ଜଣେ ଯିବ, ତାକୁ ତ କୁହାଇଛି ଆଗ ବାଲାକୁ ନା କୁହାଇଥିଲାନି ତ? ତୁମ ଭଲ ଲାଗିଲାନି, ତୁମ ସେଠୁ ବନ୍ଦ ନ କରିକି ତା ଖେଞ୍ଚି ଦେଲ।
ମୋର ବନ୍ଦ କରିଦେ ନା।
ହଁ, ସେଇଭଳିଆ କଥା, ତାର ବନ୍ଦ କରିଦେଇକି ମାନେ ତୁମେ ଏଇଟା ପଳେଇଲ, କିନ୍ତୁ ବହୁତ ବଡ଼ ଭୁଲ କରିଦେଲ ଭାଇ। ସେଥିପାଇଁ ମତେ ଯିବାକୁ ହବ। ତାପରେ ମୋ ସାଙ୍ଗରେ ସେ ଲଗେଇବେ, ଯଦି ମୁଁ ହାରିଗନି ତାହେଲେ ଭାବନ୍ତୁ ଆମେ ଦି ଜଣ ହାରିଗଲେ।
ତୁମେ ସୁପାରି ଜାଙ୍କି ଯାଅ, ତୁମେ ଜିତିବ, ଦିଅ ମତେ।
ଟେନସନ ନିଅନି ଭାଇ, I love you ଭାଇ।
ତୁମେ ସୁପାରି ଜାଙ୍କି ଯାଅ।
ହଁ, ଠିକ ଅଛି, ଚଲ ଭାଇ। ଲାଇଟ୍ ସର୍ଟ ହେଲା ପରେ ଲାଇଟ୍ ଧରିବ, ତମେ ପାଣି ମାରିଦେମି, ତମେ ରାତି କରିଦେଲ ଜାଣୁ ଜାଣୁ ହେଲା।
ହଁ, ହଉ ବା।
ଠିକ ଅଛି, ଚଲ ଭାଇ, ସୁରୁ କରିବା ଭାଇ।
ଆଁ, କିସ?
ଭାଇ ତମ ପାଇଁ, ଭାଇ ତମ ପାଇଁ ଟେନସନ ନିଅନି ଭାଇ। କେଇଠି ଭରଛୁ? କିସ କରିମି?
ଭାଇ ଉପରଟାର।
ଖାଲି ପ୍ଲେ ଦ। ହଁ, ଚଲ।
ବନ୍ଦ କରିଦେମି ତ?
ଭାଇ, ତୁମେ କୁହ, ଆମକୁ କହିଲେ ଆମେ ଆଦେଶ ଦେଲେ ଆମେ ସେମିତି କରିବା।
ଷ୍ଟାର୍ଟ କରିଦେବ ନା?
ବାସ୍, ତୁମେ ମୋ ମାଲିକ, ବାସ୍ ଚଲ।
ଷ୍ଟାର୍ଟ କର।
ଭାଇ, ବନ୍ଦ ହେଇଛି, ବନ୍ଦ ହେଇଛି।
क्या हुआ?
ରୁହ ରୁହ ଭାଇ, ଟିକେ ଟିକେ।
ଭାଇ, ପୁରା 5 ସେକେଣ୍ଡ ନା 10 ସେକେଣ୍ଡ ଭାଇ।
ହଁ ଭାଇ, ଗୀତ ପରେ ଗୀତ ଚେଞ୍ଜ ହବନି ତ ଭାଇ। ରୁହ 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 ଭାଇ। ଭାଇ, ତମେ ଏମକେ ପିଲା ଭାଇ, ଗୋଟେ କଥା କହୁଛି, କ୍ୟାମେରା ପଛରେ ଅଛ, ମୁଁ ମାନୁଛି, କିନ୍ତୁ ତମେ ସତ କୁହ ଭାଇ।
ଭାଇ, ହାରିଛ ନା ହାରନି?
ନା, ନାଇଁ ନାଇଁ ନାଇଁ।
ବେ, ଗୋଟେ ଗୀତ ଚେଞ୍ଜ ହଉଛି, ଆଉ ଗୋଟେ ଗୀତକୁ ଯିବନି।
ସେକେଣ୍ଡ ଲଗା ତାହେଲେ ମୋର।
5 ସେକେଣ୍ଡ, ହଁ, ଅଧଘଣ୍ଟା ପରେ ଗୀତ ହବ।
ମୋର ବି ତାହେଲେ ବନ୍ଦ ହବ।
ଭାଷା କେହି କହୁଛୁ?
ଭାଇ, ବନ୍ଦ ତୁନା ବନ୍ଦ।
ନା ନା, ତୁ ଭାଷା କହିଲୁ କେନେ? ନା ନା, ହବନି। କଣ ଭାଷା କହିଲୁ କେନେ? ଭାଷା
ତୁମେ ତ
ମୁଁ ତ ରାଗ ଅଛି ଭାଇ, ମୁଁ ତ ନିଆଁ ଭଳିଆ ତାତିଛି, ତାହେଲେ ମୁଁ ଭାଷା କହିଲି, ତୁ ଭାଷା କଣ ପାଇଁ କହିଲୁ ଭାଇ? ଏଠି କମ୍ପିଟିସନ ବନ୍ଦ ରହିବ, ଭାଷା ନା। ଆଜ୍ଞା, ଏଇଟା ସମାଧାନ ହବ ଯେ ଇଏ ଭାଷା କଣ ପାଇଁ କହିଲା?
ଭାଇ, ହାରିଛି ମାନେ ଆଉ କିଛି କହିପାରିବିନି।
ହଁ, ହାରିଛି। କେନେ? ମୋର ଭୁଲ କେଠି ଏରର, ମୋର ଭୁଲ କେଠି ଥିଲା ଯେ ହାରି?
ବନ୍ଦ ହେଲା ଡିଜେ, ଡିଜେ ବନ୍ଦ ହେଇଯିବ।
ଡିଜେ ବନ୍ଦ ହେଲା, ଗୀତ ଚେଞ୍ଜ ହବନି ତ?
ତାହେଲେ
ଏ ଭାଇ, ଗୋଟେ ଅଜ ପିଲା ଭାଇ, ଗୀତ ପରେ ଗୀତକୁ ଯିବନି। ଇଏ ଗୋଟେ ମୁଣ୍ଡି ୟାର ମାରିଦେଲେ ମୁଁ ପଛ ମୋ ପାଟି ଖରାପ। ଇଏ ଭାଷା ଆଗେ କହିବ କେନେ? ମୁଁ କହିନି ଯେ ଭାଇ, ସେ ସବୁ ସରିଥିଲା, କହିଲା ହଉ ଚାଲୁ କର, ତାପରେ ଭାଷା କହିଲୁ କେନେ? ଭାଷା ଆଗେ ସମାଧାନ ହବ। ମୋର କିଏ?
ହାରିଛ ବେଶୀ ତା କୁହନି ହେଲା।
ହାରିଛି।
ତ ଲଗାଅ ଥରେ।
ଭାଇ, ମୁଁ କିଏ? ମତେ ଯେ ଭାଷା କହିଦେଲା ଇଏ, ମାନେ ଗୋଟେ ଅପରେଟର ମତେ ଭାଷା କହିଲୁ କେସ ଭାଇ? ଆଗେ ଭାଷାର ସମାଧାନ ହଉ, ତାପରେ ଯାଇକି ଏଠି କମ୍ପିଟିସନ ହବ।
ସେଇଟା ହାରିଛ ମାନେ କହୁଛ ହେଲା।
ସେଟା ଗୋଟେ ଅଜ ପିଲା ବେ, ହାରିଛ ହାରିଛ ବେ, ହାରିବା କେଇଠି ହାରିଲେ?
ତ ହାରିନ।
ଏଟା ବୁଝାବେ।
ତ ଲଗାଅ ନା ଥରେ।
ହଁ, ମୁଁ ତ ଲଗାଉଚିନି, ତୁ କହିଲୁ ବରାକାର ମୁଁ ଆକାର ଭାଇ ତୁ
ତୁମେ ତ ଲିଜା କଲେ ବନ୍ଦ ବନ୍ଦ କର, ମୁଁ ତ ବନ୍ଦ।
ହଁ, ବନ୍ଦ କଲୁ, ତାପରେ ସମାଧାନ ସରିଲା ପରେ କିସ କହିଲୁ? କହିଲୁ ହଁ ଭାଇ, ଲଗେଇ ଦିଅ। ଲଗେଇ ଦିଅ କେମିତିକା କହିଲୁ ଯେ ଭାଇ ବାଣ୍ଡ ଲଗା, ତାହେଲେ ବରାକାର ଭାଇ ଲାଗିଡ଼ି।
ତୁମେ ଲଗାଅ ଥରେ।
ନା ନା, ଆଗେ ଭାଷା ସମାଧାନ ହବ।
ହଁ, କର।
ହଁ।
କାହାକୁ ଡାକିବ, ମୁଁ ଡାକିବି।
ସେ କଥା ନୁହେଁ।
ହଁ ଭାଇ, ଲେପୁଆ ମୋହନ ମାଝୀ।
ହଁ, ଯିଏ ଆସୁ, କିନ୍ତୁ ଭାଷା ସମାଧାନ ହବ କେନେ? ଧରାଯାଉ ଏମକେ ପିଲା ହେଇଥାନ୍ତା, ତୁ ତାକୁ ଭାଷା କହିପାରିଥାନ୍ତୁ କି ଆଁ?
ହଁ।
କିନ୍ତୁ ମତେ ଭାଷା କହିଲୁ କେନେ?
ତ କିସ ଏବେ କରିବ କୁହ।
ନା ନା ଭାଇ, ଏଇଟା ମତେ ଭାଷା କହିଲା କେନେ? ତୁ ଆଗେ କିଛି କହ, ଏମକେ ପିଲା।
ଏମକେ ପିଲା କିଛି ଛୁଟି ପାରିବନି।
ହଁ, ତାକୁ କହିପାରିବୁ ଭାଷା କେନେ ନା ତୁମର ଆରେ ଭାଇ, ତୁମର ଦିଟା ଅପରେଟର କମ୍ପିଟିସନ କରିପାରିବ, କିନ୍ତୁ ମଝିର ମୁଁ ଯେ ଆସିନି ନା, ହଁ, ମତେ ଭାଷା କିସ ପାଇଁ କହିଲ?
ନା, ନା।
ବାସ୍, ମୋର ଭୁଲ ନା ନା, ମୋର ଭୁଲ କିସ ରହିଗଲା ଯେ ମତେ ଆଗ ବରାକାର ଭରିଦେଲ? ସେଇଟା ମତେ ଆଗେ ସମାଧାନ କର, ତାପରେ ଯାଇ କମ୍ପିଟିସନ ହବ।
ଭାଷା ମାନେ କାହିଁକି ନା ତୁମର ବନ୍ଦ ଥିଲା ହେଲା।
ଇ ଶହେ ମୋ ମଥା ଖରାପ କରୁଛି।
ସେ ଗୀତଟା କାଢିକି ଦେମି, ସେ ଗୀତ।
ବେ, ଇଏ ଗୋଟେ ବେ ରହ, ଗୀତ କାଢିକି ଦବୁ ବେ? ଏଟା ଗୋଟେ ଅଜବ ପିଲା ବେ, ଗୀତ କାଢିକି ଦବୁ। ଗୀତ ବନ୍ଦ ହେଇଲା ମୁଁ ମାନୁଛି, ଆଉ ଗୋଟେ ଚେଞ୍ଜ ହେଇଲା, କିନ୍ତୁ ସମାଧାନ ସରିଲା। ତୁ ପଳେଇଗଲା ପରେ ମତେ କିସ କହିଲୁ ଯେ ଭାଇ ଭାଷା କହିସାରିକି କହିଲୁ ଲଗା।
ଭାଇ, ତୁମେ କହିଲେ ଆଉ ଲଗାଅ, ମୁଁ ତ ରାଗି କହିଲି ନା।
ଆଉ ତାହେଲେ ଆମର ଆଉ ରାଗିନେ।
ତୁମେ ତ ରାଗି ନ ଲାଗିଲ ମୋ।
ହଁ, ଛାଡ଼ ଛାଡ଼, ଲାଗୁ ଲାଗୁ, ଛାଡ଼।
ନା ନା, ଆମର ପ୍ୟାଣ୍ଟ ଖୋଲିକି କାଶ୍ମୀର ବରଫ ଉପରେ ବଇଛେ, ଆଉ ଇଏ ମାନେ ତାବା ଉପରେ ବଇছে, ଗରମ ହେଉଛି। ନା, ଆଗେ ଭାଷା ସମାଧାନ ହବ ଭାଇ ମାନେ।
କିଏ ଆଇବ ଦେଖେ, ଏମକେ ପିଲା ଆଇବ ତ ଆଉ କିଏ ଆଇବ?
ନା, ଆଗେ ଭାଷା ସମାଧାନ ସହିତ ଲୋକ ଆଗରେ ମୁଁ ଯିଏ ଆସୁ, ଆମ ଗାଁରେ ଯିଏ ଆସୁ, ମଥା ଗରମ କରୁଛନ୍ତି ଏମାନେ।
କିଏ ଲେପୁଆ ଆଇବ ତ ନା?
ଗୋଟେ ଅଜବ ପିଲା ବେ, ମତେ ଇଏ କେନେ ଭାଷା କହିବ? କିଏ ଅପରେଟର କେନେ ନା ଭାଇ, ତୁ ଆଜି ଯାଏ କହିଛୁ?
ନା।
ନା, ଗୋଟେ କଥାରେ
ନା ନା ନା।
କହିନା।
ବେ, ସେଟା ମୁଁ କ୍ୟାମେରା ଧରିଛି, ତୁମ ଭିତରେ ଯଦି ଯୁକ୍ତି ହେଇଗଲା, ତାହେଲେ ସେ ଭାଷାଟା ମତେ କହୁନାହିଁ ଯେ ଭାଇ ସେ କି ସମୟ ମାନେ ଭାଷା କହିକି ଯେ ବନ୍ଦ କଲା କେନେ ଏଟା ହେଲା।
ନା ଆମେ କମସମ କରୁଛୁ।
ତମ ଭିତରେ ଭାଷା ଚାଲିବ, କିନ୍ତୁ ଭାଇ ମୁଁ ଯେ ଆସିଲି ଆଜି ମାନେ ପ୍ରଥମ ଥର କମ୍ପିଟିସନ କରିବା ପାଇଁ, ମତେ ଭାଷା କହିଲେ କେନେ?
ଭାଇ, ଏଇଟା ଆମ ମାନେ ଭାଇ, ଆମେ ତ କମ୍ପିଟିସନ କରୁଛୁ ନା।
ନା, ମତେ ପ୍ରଥମରୁ କହିଲନି ଯେ ଭାଇ ହଁ ଭିଡିଓ ହବ, ମଝିରେ ଆପଣ ସବୁ ମୋର ଆକାର ଚାଲିବ, ବର ଆକାର ଚାଲିବ, ମତେ ପ୍ରଥମରୁ କହିଲନି।
ଏ ଭାଇ, କମ୍ପିଟିସନ ତ ସବୁ ହବ, ତୁମେ ନୂଆ ଆଇଛ, ନୂଆ ରହିବ। କମ୍ପିଟିସନ ତ ସମସ୍ତେ କିଛି କହିପାରିବନି।
ଏଟା କେଇଠି କେଇଠି ଏଟା କେଇଠି ଲେଖା ହେଇଥିଲା କହ?
ଏ ଲେଖା ଅଛି, ଭିଡିଓ ଫାଷ୍ଟ ଦେଖିବ।
ଭିଡିଓ ଫାଷ୍ଟ ଭାଷା ଆଜି ଯାଇ ତୁମର କହିଛ ମୁଁ ମାନୁଛି, କିନ୍ତୁ ଆଜି ମତେ ଭାଷା କହିଲେ ଏଇଟା ସମାଧାନ ହଉ, ତାପରେ ଯାଇକି ଯେ କଥା ଭାଇ।
ଏ ଭାଇ, ତାହେଲେ କମ୍ପିଟିସନ କଥା ଖାଲି ଠିଆ ହେଇତା ଆଇଛ ତ ନା? ହଁ, ବଜା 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 ନା, ଏ ଠିଆ
ବେ କମ୍ପିଟିସନ ଭଲ ବି ହେଇପାରିବ, ଖରାପ ବି ହେଇପାରିବ, କିନ୍ତୁ ମଝିର ଭାଷା ମାନେ ବାହାରିବନି ପାଟିର। ମୁଁ ତ ପ୍ରଥମରୁ ଆଇଲା କତିରୁ ତ ପାଟି ଚୁପ କରିଛି, ଭାଷା କହିନି, ମୋ ସେ ତ ବନ୍ଦ ହେଇଗଲା ଯେ ଭାଇ।
ବଜାଇବ କି?
ତୁ ପୁରା ଭଲ ଆସିକି କହିଥାନ୍ତୁ ଭାଇ ତୁମ ସେଟ ବନ୍ଦ ହେଇଛି ଯେ କଣ କରାଯିବ, ଦେନ ମୁଁ କହିଥାନ୍ତି ଯେ ହଁ ଭାଇ ମୋ
ଭାଇ, ତୁମେ ଯାକେ ଗୋଟେ ଭଦ୍ର ଭାଇ, ମାରିଦବ ନା କି?
ଏ ର ର, ଏଇଠି ସଡ଼ କଲେ ମା ମା ଚା।
ଭାଇ ମା।
ମା ମାଦାର ଭାଇ, ମାଦାର ମାଦାର।
ମୁଁ ତ ତତେ ବେ ରହ, ମୁଁ ତ ଅପରେଟରକୁ କହି ନାହିଁ, ତତେ ତ କହି ନାହିଁ।
ଭାଇ, ଆମେ ବୋଲା ତୁ କହ।
ଆଁ? କିସ କହିବ? ସେଟା ଅଲଗା କଥା, ତୁ ଏଇ ମୋ ସାଙ୍ଗରେ ଯେ କମ୍ପିଟିସନ କଲୁ ନା।
ଭାଇ, କମ୍ପିଟିସନ
ଭାଇ, ଲାଇଟ୍ ଲଗା, ଅନ୍ଧାର ହେଇଗଲା।
ଭାଇ, କମ୍ପିଟିସନ ଆଉଥରେ କରିବ କି?
ଇଏ ଆପରେ ପ୍ରଥମରୁ ଆସିକି ନା ନା, ତୁ ଆପରେ ମତେ ପ୍ରଥମରୁ ଆସିକି ବୁଝଉଛି ଭାଇ କମ୍ପ୍ରେସନ, ଏଇଟା କେତେ ସୁନ୍ଦର କଥାଟା ଲାଗିଲା ବେ, କଥାର ଗଙ୍ଗା ଜଳ ଧରିବା ଦରକାର ବେ, ୟାର ଶଳା ଶଳା ବିଛୁଆଟି ଜରୁଛି।
ଫାଇନାଲ କରିଦେଲ।
ବୋରାକାର।
ହଁ। ଆଁ?
ନା, ଶୁଣ ଭାଇ, ତୁ ମୋ ସାଙ୍ଗରେ କେବେ କରିନୁ, ମତେ ଚିହ୍ନୁନି କି ଯାହା କର, କିନ୍ତୁ ମୁଁ ତୋ ଏଜର ବଡ ହେମି, ତୁ ମତେ ଭାଷା ବୋଲୁ କେନେ କହ ଆଗେ। ମୋର ଭାଇ ଏଇଟା ପୁରା ଏଇଟା ଆଗେ ସମାଧାନ ହବ।
ସମାଧାନ ହବ ଲାଷ୍ଟକୁ ଭାଇ, ଲାଷ୍ଟକୁ ଭାଇ ଯାହା।
ଆଉ ଲାଷ୍ଟ ଫାଷ୍ଟ କିସ?
ଆଉ ତ ଭାଇ କମିଶନଟା କରିବି, ମଝିରେ ରହିଯାଇଛି।
ନା, କମ୍ପିଟିସନ ହବନି, ଯା। ମୁଁ 5 ଦିନ ଖଣ୍ଡେ ଷ୍ଟ୍ରାଇକ୍ ମୁଁ ଏଠି ପକେଇମି, ଏଠି କୁଳ୍ପ ମାରିଦେମି, ଯା ପରେ ତୁ କେଇଠି କମ୍ପିଟିସନ କରିବୁ କର, କିଏ ଶଳାକୁ ଡାକିବୁ ଡାକ।
ନା, ମୋର କିସ ବିଗିଡ଼ାଇ ଦବ, ମୁଁ ଦେଖିନି।
ବିଗିଡ଼ାଇ ଦେବି। ଭାଇ, କଥା ବି ଠିକ ସେ କହିପାରେନି, ବିଗିଡ଼ା ଦେଗା।
ଦମ ଦେଖିବ ମତେ।
ଆଉ ତୁ ଏଇ ଜାଗାରେ କିଏ ମାନେ କମ୍ପିଟିସନ କେନ୍ତା କରୁଛୁ ମୁଁ ଦେଖିବି ନା। ମୁଁ ତ କେଠି କୁକୁଡ଼ା ବାଡ଼ି ଭିତରେ ମଥା ଭରିଦେଇନି।
ଭାଇ, ତୁମେ ତ ସବୁଦିନ କ୍ୟାମେରା ଧରୁଛ, କେମିତି?
ନା, ଆଉ ମୁଁ ତ ସେଇ କଥା କହୁଛି ଭାଇ ଯେ କ୍ୟାମେରା ବାଲା ଆଇଲା, ତାକୁ ସମାନ ଗୋଟେ, ହଁ, ସିଏ ବି କମ୍ପିଟିସନ କରିବ କହୁଛି, କାହିଁକିନା ଆମର ଭାଷା ଆମର ଅପରେଟର ଭଳିଆ କଥା କହିବା ଗୋଟେ, ହଁ, ଗୋଟେ ଲୁଆ ଛୁଆ, ମୁଁ ଯୋଉ ଆସେ ନା, ଗୋଟେ ଲୁଆ ଛୁଆ ଭାଇ ଆସିଛି, ହଁ, ସେ ଲୁଆ ଛୁଆକୁ ତାହେଲେ ଆଗ ତା ଅନ୍ଧାର କରିଦେଇକି ଛାଡ଼ିଦବ ଆଉ।
ଭାଇ, କରିବ କି ଆଉଥରେ?
ତାହେଲେ ତୁମେ ଲୁଆ ଛୁଆ ମାନିବନି, ସଂସ୍କାରକୁ ପୁରା ଭରିଦବ।
ଏମକେ ପିଲା ନାଇଁ ପିନି, ମୁଁ ଖାଲି ଗୋଟେ ଭାଷା କହିନି ସିଏ।
ହଁ, କୁହ, ମୁଁ ମନା କରିନି, ତୁମର ହଜାର ଦେଖ କେନା ନା ତୁମର ବାରେ ଭାଇ, ତୁମ ସାଙ୍ଗସାଥି ଭିତରେ ଭାଷା ବି କହୁଛ।
ଭାଇ, ତୁମକୁ
ବେ ଭାଇ, ତୁମକୁ କହୁଛି ଏମକେ ପିଲା ନଥିଲେ ତୁମକୁ।
ଆଉ ଏମକେ ପିଲା ନ ରହିଲେ ମୁଁ ପ୍ରଥମରୁ ଥିଲେ ମତେ ଭାଷା କହିକି ତୁ ହଜେଇ ଦେଇଥାନ୍ତୁ, ବୁଝା।
ଭାଇ, ସିଏ
ତୁମର କମ୍ପିଟିସନ କରିବ ଆଜି କତରୁ ମୁଁ ଗୋଟେ ନିୟମ କରିଦେନି, କମ୍ପିଟିସନ କରିବ ଯାଙ୍କ ଗୀତ ଫିତ ନିୟମ ହେଇଲା, ଯାଙ୍କ ଗୋଟେ ନିୟମ କରିଦେଇଛି, କମ୍ପିଟିସନ କର, ମୁଁ ମନା କରୁନି, କିନ୍ତୁ ପ୍ରଥମରୁ କହିଦବ ଭାଇ, କମ୍ପିଟିସନ ଝଗଡ଼ା ହବ, ଭାଷା ବି ଚାଲିବ, ଗୋଟେ କଥାରେ କହୁଛି, ଭାଷା ବି।
ତାହେଲେ ଭାଇ, ଏଇଠି ଗୋଟେ କାମ କର, ଏଇଠି ଗୋଟେ ଲିଷ୍ଟ ମାରିଦିଅ।
ବାସ୍, ଯେ ସୋମବାର ଆରଏସ୍ ପିଲା ଝାଡୁ ମାରିବେ, ଏମକେ ପିଲା ସେଦିନ ପୁଛାପୁଛି କରିବେ, ମାନେ ଏଇଟା ସ୍କୁଲ।
ତମେ କହୁଛ ଏଇଠି ଭାଷା ଲେଖା ହବ ସୋମବାର ଦିନ।
ଏ ଭାଇ, କମିଶନ କରିବ ରାତି।
ହଁ, ସୋମବାର ଆମର ନିରାମିଷ ଚାଲିବ, କାହିଁକିନା ମହାଦେବର ସେ ଜନ୍ମଦିନ ନା। ମଙ୍ଗଳବାର ମନସାର, ସେଦିନ ତୁ ତାହେଲେ ଆଇଁଷ ନାହିଁ। ବୁଧବାର ଅଣ୍ଡା ପାଳି ତୁମକୁ ସ୍କୁଲ, ସେଦିନ ଆଇଁଷ ଟିକେ ଅଛି, ଆଉ କରିଦବା ସେଦିନ ଭାଷାଟା। କଥା ଅଜବ କଥା କହୁଛନ୍ତି।
ହବ କି ଭାଇ? କରିବନି?
ନା, ଭାଷା କହୁଛି ବେ, ଏଇଟା ଭାଷା କହୁଛି।
କେତେବେଳେ?
ନା, ଗାଁ ଲୋକ ରାଗିଗଲେନି ନା, ଇଏ ଭାଷା କହିବ କେନ? ଆଗେ ଏଇଟା ସମାଧାନ ହଉ, ତାପରେ ଯେତେ ବଡ ଇଏ ହଉ, କମ୍ପିଟିସନ ହବନି।
ଏ ଭାଇ, କରିବୁ କି?
ସାତ ବୁତା।
ହିନ୍ଦୀ ମେ ବୋଲୁ।
ନା, କମ୍ପିଟିସନ ହବନି ବେ, ତୁ କ୍ୟାମେରା ବନ୍ଦ, ଏଇ ତୁ କ୍ୟାମେରା ବନ୍ଦ।